ନମସ୍କାର। ବହୁତ ଗୋଟେ ମୋଷ୍ଟ ଅୱେଟେଡ୍ ମୁଭି, କାହିଁକିନା ବରବଧୂ ଯେବେଠୁ ସୁଟିଂ ବି ଆରମ୍ଭ ହେଇଥିଲା, ଗୋଟେ ବଜ୍ କ୍ରିଏଟ୍ କରିଥିଲା କି ଗୋଟେ ବହୁତ ହି ବଢ଼ିଆ, ଯେଉଁଟା ଲୋକମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଗୋଟେ ଟିପିକାଲ ଓଡ଼ିଆ ମୁଭି କାହିଁକି ରିଲିଜ୍ ହେଉନି, ଗୋଟେ ଭଲ ଷ୍ଟୋରି କାହିଁକି ଆସୁନି। ସୋ ଏଇଟା ଗୋଟେ ଗେମ୍ ଚେଞ୍ଜର କହିଲେ ଚଳିବ। ଆଣ୍ଡ ଯେତିକି ବି ଦେଖିଛି, ତାର ଗୀତ ହଉ, ତାର ଟ୍ରେଲର ହଉ, ଗୋଟେ ମାନେ ଗୋଟେ ଏମିତି କିଛି ଗୋଟେ ଛାଡ଼ି ଦେଇଛି ଅଫକୋର୍ସ କି ଲୋକମାନେ ସେଇଟାକୁ ଇଗରଲି ୱେଟ୍ କରିଥିଲେ କି କେବେ ରିଲିଜ୍ ହେବ। ତ ସବୁ ଷ୍ଟାରକାଷ୍ଟ ମାନେ ବି ବହୁତ ବହୁତ ଭଲ କରିଛନ୍ତି। ଯେତିକି ମୁଁ ତାଙ୍କ ମୁହଁରୁ, ମାନେ ଷ୍ଟାରକାଷ୍ଟ ମାନେ ନର୍ମାଲି ନିଜ ମୁଭିକୁ ତ ପ୍ରମୋଟ୍ କରନ୍ତି, ବଟ୍ ଏମାନେ ଲିଟରାଲି ଏଇ ମୁଭି ସେ ଯେତେକୁ ସୁଟିଂ ଆରମ୍ଭ ହେଇଥିଲା କହିଥିଲେ କି ଆମର ଗୋଟେ ମୁଭି ଆସୁଛି ବରବଧୂ, ଯେଉଁଟାକି ସମସ୍ତଙ୍କୁ ଦେଖିବା କଥା। ଆଣ୍ଡ ମୁଁ ବି ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସିକି ଦେଖନ୍ତୁ। ଅଲ୍ my best wishes. ମୋର ଏଇଠି ବହୁତ ଜଣ ଫେଭରେଟ୍ ଅଛନ୍ତି, ମଣ୍ଟୁ ଭାଇ, ସୂର୍ଯ୍ୟମୟୀ, ଶିବାନୀ, ଶୈଳେନ୍ଦ୍ର, ହର ଭାଇ ଆଣ୍ଡ ପୁରା ଏଣ୍ଟାୟାର ଷ୍ଟାରକାଷ୍ଟକୁ ଅଲ୍ my best wishes. ଏବେ ତ ଛୁଟି, ଏବେ ତ ପୁଣି ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ସୋ ପୁଣି କାଲି ବି ସାଟର୍ଡେ ସଣ୍ଡେ ଛୁଟି ଅଛି, ସେକେଣ୍ଡ ସାଟର୍ଡେ ସଣ୍ଡେ। ତ ସମସ୍ତେ ଆସନ୍ତୁ, ସପରିବାର ଆସନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ଆସନ୍ତୁ, ନିଜ ଭାଲେଣ୍ଟାଇନ୍ ସାଙ୍ଗରେ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ବରବଧୂ।
ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଲମ୍ବା ମାନେ ଆମ ଫିଲ୍ମଟା ବନେଇବାକୁ, କମ୍ପ୍ଲିଟ୍ କରିବାକୁ ବହୁତ ଟାଇମ୍ ଟିକେ ଲାଗିଥିଲା। ନର୍ମାଲି ଯେତେ ଟାଇମ୍ ଲାଗେ ତାଠୁ ଅଧିକା ଲାଗିଥିଲା ଆମକୁ, 4 ବର୍ଷରୁ ଅଧିକା ଲାଗିଲା। ତେଣୁ ଗୋଟେ ଲମ୍ବା ପ୍ରୋସେସ୍ ପରେ ଆମେ ଏଇଟା ଫାଇନାଲି ଆଜି ଲୋକ ଦେଖିବେ ଫାର୍ଷ୍ଟ ଟାଇମ୍, ଆଉ ତାଙ୍କ ରିଆକ୍ସନ୍ ତ ଆମେ କ୍ୟୁରିୟସ୍ ବି ଅଛୁ, ଟିକେ ଟିକେ ଏଙ୍ଗଜାଇଟି ବି ଅଛି ଆଉ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। ଆଉ ଆମେ ଆଶା କରୁଛୁ ଯେ ଲୋକଙ୍କୁ ଭଲ ଲାଗିବ ଏ ଫିଲ୍ମଟା। ଆମେ ବହୁତ ମେହନତ କରିଛୁ ଏଥିରେ ଆଉ ପ୍ରପର୍ ଯେମିତି ଫିଲ୍ମ ମେକିଂରେ ଯେଉଁ ପ୍ରପର୍ ପ୍ରୋସେସ୍ ହୁଏ ତାକୁ ଫଲୋ କରିଛୁ। ତ ଆମର ଆଶା ଆଉ ବିଶ୍ୱାସ ଯେ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ଆଉ ସବୁ ବୟସର ଲୋକଙ୍କୁ ଭଲ ଲାଗିବ ବୋଲି।
ସାର୍, 4 ବର୍ଷରେ ସିକ୍ୱେଲ୍ ବନେଇ ଦେଉଛନ୍ତି, କିନ୍ତୁ ଆପଣ ଗୋଟେ ସିନେମା ପାଇଁ 4 ବର୍ଷ ଲାଗିଲା। ଏମିତି କ'ଣ ଓଡ଼ିଆ ସିନେମାରେ ଆପଣ ଦେଖେଇବେ?
ଦେଖନ୍ତୁ, ଏଇଟା ମୋ ଫର୍ଷ୍ଟ ଫିଲ୍ମ ଥିଲା। ମୁଁ କହୁନି ଯେ 4 ବର୍ଷ ଲାଗିବା ଦରକାର। That is my first thing. ମୋତେ କ'ଣ ପାଇଁ ଲାଗିଲା, ଏଇଟା ମୋ ପ୍ରଥମ ଫିଲ୍ମ ଥିଲା। ମୁଁ ଆଡ଼ଭର୍ଟାଇଜିଂ ବ୍ୟାକଗ୍ରାଉଣ୍ଡରୁ ଆସେ। ମୁଁ 30 ସେକେଣ୍ଡ, 60 ସେକେଣ୍ଡ ଏମିତି ଫିଲ୍ମ ବନାଏ। ତ ମୁଁ ଯେତେବେଳେ ଫର୍ଷ୍ଟ ଏଇଟା ବନେଇଲି, ମୋତେ ଲେଖିବା ଲାଗି ଲମ୍ବା ସମୟ ଲାଗିଲା। ତ ଲେଖିବାରେ ମୋତେ 3 ବର୍ଷ ଖଣ୍ଡେ ଲାଗିଗଲା, 2.5 ବର୍ଷ ଲାଗିଥିଲା। ତାପରେ 6 ମାସ NFDC script library ସ୍କ୍ରିପ୍ଟଟା ସିଲେକ୍ଟ ହେଇଥିଲା, ତ ସେଠି ଗ୍ରୁମିଂ କରିବା ପାଇଁ ଆଉ 6 ମାସ ଲାଗିଲା। ଏମିତି ହେଇକିରି ଡିଟେଲିଂ କାମ କଲା ବେଳକୁ ସବୁ କ୍ୟାରେକ୍ଟରରେ କାମ କଲୁ, ସବୁ ମୁଡ଼୍ରେ କାମ କଲୁ, ସ୍କ୍ରିନ୍ ପ୍ଲେକୁ କେମିତି ଟିକେ ମୋଡ଼ିଫାଏ କରିବ ତାକି ଲୋକଙ୍କୁ ହୁକ୍ ବନେଇ ରହିବ, ସେ ସବୁ ଇନ୍ ଡିଟେଲ୍ କାମ କରୁ କରୁ ଆମକୁ ଟିକେ ଅଧିକା ସମୟ ଲାଗିଗଲା।
ବରବଧୂ କାହିଁକି ଟାଇଟଲ୍ ଦେଲେ? କ'ଣ ଏମିତି ବରବଧୂ ଟାଇଟଲ୍?
ବରବଧୂ ମାନେ ଏଇ ଯେଉଁ ଷ୍ଟୋରିର ଫୋର୍ ଫ୍ରଣ୍ଟରେ ବାହାଘରଟା ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟର ଅଛି। ବାହାଘରଟା ବାରମ୍ବାର ଏମିତି ଆପଣଙ୍କୁ ବୁଲି ବୁଲିକିରି ଆସିବ। ତ ବାହାଘରଟା ଯେହେତୁ ଆଗରେ ଅଛି, ତେଣୁ ମୋ ସେଣ୍ଟ୍ରାଲ ଦୁଇଟା କ୍ୟାରେକ୍ଟରକୁ ଆମେ ବରବଧୂ ରଖିଛୁ, ସୋ that ଲୋକଙ୍କୁ ଲାଗିବ ଯେ ଏଇଟା ବରବଧୂ ବାହାଘର ଉପରେ ଅଛି, କିନ୍ତୁ ଆମେ ଭିତରେ ଆଉ ଗୋଟେ ଜିନିଷ ସୁନା ଗୋଟେ ଲୁଚେଇକି ରଖିଛୁ। ସେଇଟା ଯେତେବେଳେ ଲାଗିବ, ସରପ୍ରାଇଜ୍ ମିଳିବ।
ବର୍ତ୍ତମାନ ଯେଉଁ ୟା ପୂର୍ବରୁ ଯେଉଁ ସ୍କ୍ରିନିଂ ହେଇଥିଲା, ଯେଉଁମାନେ କ୍ରିଟିକ୍ସ ଅଛନ୍ତି, ସେମାନେ କାଷ୍ଟିଂକୁ ନେଇ ବହୁତ ପ୍ରଶଂସା କରୁଛନ୍ତି।
ହଁ, ସେଇଟା ଅଗେନ୍ ସେଇ ଯେଉଁ 4 ବର୍ଷ କଥା ପଚାରୁଥିଲେ, ସେଇ ତା ସହିତ ମାନେ ରିଲେଟେଡ଼ ଏଇ ଜିନିଷଟା ଯେ କାଷ୍ଟିଂରେ ଆମେ ତାଙ୍କୁ ରିହର୍ସ କରେଇଲୁ। ମାନେ ଆମ ରୁରାଲ୍ ଓଡ଼ିଶାର କ୍ୟାରେକ୍ଟର୍ସ ଥିଲେ, ତ କ୍ୟାରେକ୍ଟର କେମିତି ମଳିଆ କପଡ଼ା ପିନ୍ଧିବେ, ତାଙ୍କ ଚୁଟି କେମିତି ହେବ, ମାନେ ଆଉ କେମିତି ସେମାନେ ସେଇ ଜାଗାର କ୍ୟାରେକ୍ଟର ଲାଗିବେ, ସେଇଥିପାଇଁ ଆମେ ମେହନତ ଟିକେ ଅଧିକା କଲୁ। ସେଇଥିପାଇଁ ଟାଇମ୍ ଲାଗିଲା ଆଉ ସେଇଥିପାଇଁ ଆଜି ଆପଣଙ୍କୁ ଯେଉଁ କ୍ୟାରେକ୍ଟର ଗୁଡ଼ା ବିଲିଭେବୁଲ୍ ଲାଗୁଛି ଆଉ ସେଇଥିପାଇଁ ଆଜି ସେମାନଙ୍କୁ ପ୍ରଶଂସା ମିଳୁଛି।